ବିଜେଡି ଅନୁଗୁଳ ଜିଲ୍ଲାରେ ସମସ୍ତ ବିଧାନସଭା ଆସନରୁ ବିଜୟ ଲାଭ କରିଛି। ଢେଙ୍କାନାଳ ଏମ୍ପି ଭାବେ ମହେଶ ସାହୁ ମଧ୍ୟ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଢେଙ୍କାନାଳ ଏମ୍ପି ମହେଶ ସାହୁ ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଆଗାମୀ ଦିନରେ ତାଳଚେର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଇଏ ସର୍ବୋପରି 7ଟି ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କର ଏବଂ ଭିତ୍ତିଭୂମି ତିଆରି କରିଥିବା ତାଳଚେର ପାଲଲହଡ଼ା ଜନ୍ମ ଏବଂ କର୍ମମାଟି, ସେମାନଙ୍କର ସ୍ନେହ ସଦା ଏବଂ ବାକି 5ଟି ବିଧାନସଭା କ୍ଷେତ୍ରର ଆଶୀର୍ବାଦ ଆଜି ଏ ପ୍ରକାର ପର୍ଯ୍ୟାୟରେ ପହଞ୍ଚାଇ ପାରିଛି ମୋତେ। ଢେଙ୍କାନାଳ ପାର୍ଲାମେଣ୍ଟର 20-25 ବର୍ଷ ପରେ ଭଜମୋହନ ବେହେରାଙ୍କ ପରେ ଅନୁଗୁଳ ଜିଲ୍ଲାକୁ ମଧ୍ୟରୁ ଜଣେ ପ୍ରତିନିଧିତ୍ୱ କରିବାର ସୁଯୋଗ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ସୁଯୋଗ ଦିଆଯାଇଛି। ସେଥିପାଇଁ ସମସ୍ତ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ତାଳଚେର ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଳଚେରବାସୀ ମୋ ମା ବାପା, ମୋ ପରିବାର ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋତେ ଆଶୀର୍ବାଦ କରିଛନ୍ତି, ଅକୁଣ୍ଠ ଚିତ୍ତରେ ଆଶୀର୍ବାଦ କରିଛନ୍ତି। ସେମାନଙ୍କ ପାଖରେ ଭଲ ପାଇବାଟା ଅଛି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପାଥେୟ କରି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କର ମୁଁ ସେବା କରିବା ପାଇଁ ଯେଉଁ ଆଶା କରିଛି, ନିଶ୍ଚିତ ଭାବରେ ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏଇଭଳି ସେବା ମୁଁ କରୁଥିଲି।